ଜୀବନକୁ ମିଳିଲା ମୃତ୍ୟୁ ଅନୁମତି। 13 ବର୍ଷର ସଂଘର୍ଷ ପରେ ହାରିଗଲା ଜୀବନ। ଇଚ୍ଛା ମୃତ୍ୟୁ ଆବେଦନକୁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ମଞ୍ଜୁରୀ। ଜୀବନର ଯୁଦ୍ଧ କିଏ ଲଢ଼ି ଲଢ଼ି ଜିତିଯାଏ ତ ଆଉ କାହାକୁ ବାଧ୍ୟହୋଇ ହାରିବାକୁ ପଡ଼େ। ଏଇ ଯେମିତି ଗାଜିଆବାଦର ହରିଶ ରାଣା ଦୀର୍ଘ 13 ବର୍ଷ ମୃତ୍ୟୁ ସହ ସଂଗ୍ରାମ କରିବା ପରେ ମୃତ୍ୟୁ ତାଙ୍କୁ ଜିତି ପାରିନଥିଲା, ହେଲେ ସବୁବେଳେ ଛଟପଟ କରି ମାରୁଥିଲା। ତେଣୁ ପରିବାର ସୁପ୍ରିମକୋର୍ଟଙ୍କ ନିକଟରେ ଇଚ୍ଛା ମୃତ୍ୟୁ ଆବେଦନ କରିଥିଲେ। ଆଉ ଖଣ୍ଡପୀଠ ପୁରା ଘଟଣାକୁ ଶୁଣାଣି କରି ଶେଷରେ ହରିଶଙ୍କୁ ଇଚ୍ଛା ମୃତ୍ୟୁ ପ୍ରଦାନ କରିଛନ୍ତି। ଖୋଲାଖୋଲି କୋର୍ଟ କହିଛନ୍ତି, ଏ ଯୁବକଙ୍କ ଯନ୍ତ୍ରଣା ଦେଖିବା ସମ୍ଭବ ନୁହେଁ। ଚଣ୍ଡିଗଡ଼ ପଞ୍ଜାବ ବିଶ୍ୱବିଦ୍ୟାଳୟର ଛାତ୍ର ଥିଲେ ହରିଶ ରାଣା। 2023ରେ ହଷ୍ଟେଲର ଚତୁର୍ଥ ମହଲାରୁ ସେ ଖସି ପଡ଼ିଥିଲେ। ମୁଣ୍ଡରେ ଶକ୍ତ ଆଘାତ ଲାଗିଲା। ଆଉ ସେବେଠାରୁ ହରିଶଙ୍କ ଦୁନିଆ କେବଳ ଏକ ଶେଯରେ ସୀମିତ ହିଁ ରହିଗଲା। ଗତ 13 ବର୍ଷ ଧରି ସେ ଅଚେତ ଅବସ୍ଥାରେ ପଡ଼ି ରହିଛନ୍ତି। ଶରୀରର ଅଧିକାଂଶ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅକାମୀ, ଅର୍ଥାତ୍ କାମ କରୁନାହିଁ। ଅଣ୍ଟାରେ ଘା ଆଉ ଆଖି ସେମିତି ଖୋଲା ରହିଛି। ପୁଅକୁ ଭଲ କରିବାକୁ ବାପା ମା ସର୍ବସ୍ୱ ହରାଇ ସାରିଥିଲେ ମଧ୍ୟ କିନ୍ତୁ ଭାଗ୍ୟ ସାଥ ଦେଇନି। ଶେଷରେ କୋର୍ଟରେ 31 ବର୍ଷୀୟ ପୁଅର ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଥିଲେ ହରିଶଙ୍କ ବାପା ମା, ଯାହାର ବିଚାର କରି ସର୍ବୋଚ୍ଚ ନ୍ୟାୟାଳୟ ଇଚ୍ଛା ମୃତ୍ୟୁ ପ୍ରଦାନ କରିଛନ୍ତି, ଯାହାକି ଆମ ଦେଶ ଭାରତର ପ୍ରଥମ ଘଟଣା।
करने जा रहे वो हुआ है, वो हम चाहते थे। ऐसे ही हमें न्यायाधीश टकरे जिन्होंने वो जजमेंट दी। 3 साल हो गए लड़ाई लड़ते हुए। कौन माता पिता अपना चाहता है कि अपने बेटे को ऐसे करे, परंतु हम चाहते कि जनहित में ऐसे पता नहीं हरीश जैसे कितने लोग पड़े हैं, उनका भी कल्याण हो।
माँ बाप को कैसे लगता होगा तो कुछ नहीं बोल सकते हम।
ଏହି ମାମଲାରେ ସୁପ୍ରିମକୋର୍ଟ ଏମ୍ସଙ୍କ ଠାରୁ ରିପୋର୍ଟ ମାଗିଥିଲେ। ଏମ୍ସର ବିଶେଷଜ୍ଞ ଡାକ୍ତରୀ ଦଳ ସ୍ପଷ୍ଟ କରିଥିଲେ, ହରିଶଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିବା ଅସମ୍ଭବ। ଏହି ଦୁଃଖଦ ରିପୋର୍ଟକୁ ଆଧାର କରି ଜଷ୍ଟିସ୍ ଜେ.ବି. ପାରଦିୱାଲା କହିଥିଲେ, ଏହା ଆମ ପାଇଁ ଏକ କଠିନ ନିଷ୍ପତ୍ତି, କିନ୍ତୁ ହରିଶଙ୍କୁ ଏମିତି ଅବସ୍ଥାରେ ଛାଡ଼ିଦେବା ଅମାନବୀୟ ହେବ। କୋର୍ଟ ପାସିଭ୍ ୟୁଥେନେସିଆ ବା ହରିଶଙ୍କ ଦେହରେ ଲାଗିଥିବା କୃତ୍ରିମ ଜୀବନ ରକ୍ଷାକାରୀ ବ୍ୟବସ୍ଥା ହଟାଇ ଦେବାକୁ ଅନୁମତି ଦେଇଛନ୍ତି। ତେଣୁ ତାଙ୍କୁ ମିଳିଛି ଇଚ୍ଛା ମୃତ୍ୟୁର ମଞ୍ଜୁରୀ। ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତି ହରିଶଙ୍କ 13 ବର୍ଷର ଯନ୍ତ୍ରଣାଦାୟକ ଜୀବନକୁ ଅନ୍ତ କରିବାକୁ ଯାଉଛି।
बहुत टफ है क्योंकि अपने ही बच्चे को अपनी आंखों के सामने मरता हुआ देखना किसी भी पेरेंट के लिए अच्छा नहीं होता, लेकिन वो 13 साल से यही होता देख रहे थे, इसी वजह से सुप्रीम कोर्ट आए थे। और सुप्रीम कोर्ट ने आज आर्टिकल 21 के मातहत राइट टू डाई का राइट हरीश राणा को दे दिया गया है। अगले एक हफ्ते के बीच में एम्स में पहुंच जाएगा हरीश राणा और वहाँ उसकी सारी जो ट्यूब्स वगैरह सब रिमूव कर दी जाएंगी और जैसे वो ट्यूब रिमूव होगी नेचुरल स्टेट में होगा और नेचुरल जैसे भी उसकी डेथ हो सकती होगी होगा, तो मतलब अब कोई छेड़खानी नहीं होगी, सब कुछ नेचुरल होगा।
2018 में दिया था, वो क्या फैसला था उसके बारे में?
कॉमन कॉज में गाइडलाइन बनाई गई थी कि अगर पैलेटिव स्टेट में है, कोई 100% नॉन मूवमेंट में है, तो उसको कैसे ट्रीट किया जा सकता है, कैसे उसके साथ बिहेव किया जाएगा, क्या डायरेक्शंस थे, वो गाइडलाइन दी गई।
ପୁଅର ଏହି ମୃତ୍ୟୁ ମଞ୍ଜୁରୀର ରାୟକୁ ଶୁଣିବା ପରେ ଉଭୟ ବାପା ମା ସମ୍ମାନ ଜଣାଇଛନ୍ତି। ଆମ ପୁଅ ଏବେ ନର୍କ ଯନ୍ତ୍ରଣାରୁ ମୁକ୍ତି ବୋଲି କହିଛନ୍ତି। ସେପଟେ ଏହି ଖବର ସାରା ଦେଶରେ ହଇଚଇ ସୃଷ୍ଟି କରିଛି। Bureau report, OTV.